Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ, ନବମ ଶ୍ରେଣୀ SA 1 exam ନିମନ୍ତେ ସାଂସ୍କ୍ରିଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ଆତ୍ମଗୁଣ ବିକଷନମର ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ସର୍ବେ ସନ୍ତୁଷ୍ଟାଃ ସନ୍ତଃ କଦା ଭୂଲୋକମାଗତା। ସମସ୍ତେ ସନ୍ତୁଷ୍ଟ ହୋଇ କେବେ ଭୂଲୋକକୁ ଆସିଲେ? ନା ସମସ୍ତ ପ୍ରାଣୀ ଲୋକମାନଙ୍କ ଦ୍ୱାରା ଅନାଦୃତ ହୋଇ ବିଷ୍ଣୁଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରିଥିଲେ। ଦୟାଳୁ ବିଷ୍ଣୁ ସେମାନଙ୍କୁ କ୍ଷମା କରିଦେଇ ସୃଷ୍ଟି ସମତା ରକ୍ଷା ନିମନ୍ତେ ଗୁଣକର୍ମ ଅନୁସାରେ ସେମାନଙ୍କର ସୃଷ୍ଟି ହୋଇଛି ବୋଲି ସଚେତନ କରାଇଥିଲେ ଏବଂ ନିଜ ନିଜ ଗୁଣରେ ବଳିଆନ ହୋଇ ସୃଷ୍ଟି ପ୍ରକ୍ରିୟାରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାହା ଶୁଣି ସମସ୍ତେ ସନ୍ତୁଷ୍ଟ ହୋଇ ମର୍ତ୍ତ୍ୟଲୋକକୁ ଆସିଥିଲେ। ବୁଝିହେଲା? 2 ନମ୍ବର କ୍ୱେଶ୍ଚିନ୍, ସର୍ବେ ପ୍ରାଣିନଃ ବ୍ରହ୍ମଣଃ ସମୀପಂ ଗତ୍ୱା କିମୁକ୍ତବନ୍ତଃ? ସବୁ ପ୍ରାଣୀ ବ୍ରହ୍ମାଙ୍କ ନିକଟକୁ ଯାଇ କ'ଣ କହିଲେ? ନା ଏକଦା ସବୁ ପ୍ରାଣୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଯାଇ କହିଲେ, ହେ ପୂଜ୍ୟ ପିତାମହ, ଆପଣ ସଦୟ ହୋଇ ଆମ ଅଭିଯୋଗ ଶୁଣନ୍ତୁ। ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖିବାକୁ ମିଳୁଛି। କେତେକ ବୁଦ୍ଧିଆ ଓ କେତେକ ନିର୍ବୁଦ୍ଧିଆ ଅଟନ୍ତି। ପୁଣି ଗଧ, କୁକୁର ପ୍ରଭୃତି ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କ ଗୁଣକୁ ପ୍ରଶଂସା କରି ନିଜ ନିଜ ଗୁଣ ବିଷୟରେ ଅସନ୍ତୋଷ ଓ ଅସହିଷ୍ଣୁତା ପ୍ରକଟ କଲେ। 3 ନମ୍ବର, ବିଷବୃକ୍ଷ କିମ୍ ବଦତ୍? ବିଷବୃକ୍ଷ କ'ଣ କହିଲା? ବିଷବୃକ୍ଷ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କହିଲା, ହେ ପ୍ରଭୁ, ମୋ ଦେହର ସବୁଆଡ଼େ ବିଷ ଅଛି। ଏଣୁ ମୋର ଜନ୍ମ ହେବା ମାତ୍ରେ ଲୋକମାନେ ମୋତେ ମୂଳରୁ ଉପାଡ଼ି ଦିଅନ୍ତି। କିନ୍ତୁ ତୁଳସୀକୁ ସମସ୍ତେ ପୂଜା କରନ୍ତି। ଏଣୁ ମୋତେ ତୁଳସୀ କରିଦିଅନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ କହିଲା, କୁକୁରଃ ବ୍ରାହ୍ମଣಂ କେନ ପ୍ରକାରେଣ ସ୍ୱଦୁଃଖମ ନିମିତ୍ତବନ୍? କୁକୁର ବ୍ରହ୍ମାଙ୍କୁ କିପରି ନିଜ ଦୁଃଖ ଜଣାଇଥିଲା? ନା କୁକୁରଟି ବ୍ରହ୍ମାଙ୍କୁ ନିଜ ଦୁଃଖ ଜଣାଇ କହିଲା, ହେ ପ୍ରଭୁ, ମୋତେ ଲୋକମାନେ ନିକୃଷ୍ଟ ଜୀବ ମନେ କରନ୍ତି। ଅଇଁଠା ଓ ଅମେଧ ଖାଉଥିବାରୁ ସେମାନେ ମୋତେ ଅଛୁଆଁ ବୋଲି ଭାବନ୍ତି। କିନ୍ତୁ ବିରାଡ଼ି ଅଇଁଠା ଖାଉଥିଲେ ମଧ୍ୟ ତାକୁ ଗାଳି ଦିଅନ୍ତି ନାହିଁ। ତେଣୁ ମୋତେ ବିଲେଇ କରିଦିଅନ୍ତୁ। ବୁଝିହେଲା? ଗର୍ଦ୍ଦଭଃ ବ୍ରହ୍ମାଣಂ କିମୁକ୍ତବାନ? ଗଧ ବ୍ରହ୍ମାଙ୍କୁ କ'ଣ କହିଲା? ନା ଗଧ ବ୍ରହ୍ମାଙ୍କୁ କହିଲା, ହେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖାଯାଏ। ଏଠାରେ ଜୀବମାନଙ୍କ ମଧ୍ୟରେ ଖାଦ୍ୟ ଖାଦ୍ୟକ ଭାବ ଥିବା ସହିତ କେତେକ ବୁଦ୍ଧିମାନ ଓ କେତେକ ମନ୍ଦବୁଦ୍ଧି ବିଶିଷ୍ଟ ବୋଲି ଲୋକେ ମନେ କରନ୍ତି। ଶୃଗାଳ ବୁଦ୍ଧିମାନ ହୋଇଥିବା ବେଳେ ଲୋକେ ମୋତେ ବୁଦ୍ଧିହୀନ ମନେ କରି ଭାରବହନ କାର୍ଯ୍ୟରେ ନିଯୁକ୍ତି କରୁଛନ୍ତି। ତେଣୁ ଆପଣ ମୋତେ ଚତୁର କରି ମୋ ଗୁଣ ଶୃଗାଳକୁ ପ୍ରଦାନ କରନ୍ତୁ। ବୁଝିଗଲା? 6 ନମ୍ବର କ୍ୱେଶ୍ଚିନ୍ କହିଲା, ମଣ୍ଡୁକଃ ବ୍ରହ୍ମାଣಂ କିମୁକ୍ତବାନ? ବେଙ୍ଗ ବ୍ରହ୍ମାଙ୍କୁ କ'ଣ କହିଲା? ନା ବେଙ୍ଗ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କହିଲା, ହେ ପ୍ରଭୁ, ସବୁ ପ୍ରାଣୀ ମୋ ଉପରେ ନିର୍ଦ୍ଦୟ ଅତ୍ୟାଚାର କରୁଛନ୍ତି ଓ ସାପ ମୋତେ ଖାଇଦେଉଛି। ତା କବଳରୁ ମୁକ୍ତ ହେବାକୁ ମୋତେ ଆପଣ ଶକ୍ତି ଦେଇନାହାନ୍ତି। ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀ ମୋତେ କାଟୁଛନ୍ତି। ଏଣୁ ମୋତେ ବଡ଼ କରିଦିଅନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ କହୁଛି, ଭୂଲୋକବାସିନଃ କିମନୁଭୂତିବନ୍ତଃ? ପୃଥିବୀବାସୀମାନେ କ'ଣ ଅନୁଭବ କଲେ? ନା ପୃଥିବୀବାସୀ ଅନୁଭବ କଲେ ଯେ କାଉମାନେ କୋଇଲି ପରି କୂଜନ କରିବା ସହିତ ଗଧମାନେ ଶୃଗାଳ ପରି ଶବ୍ଦ କରୁଛନ୍ତି। କୁକୁରମାନଙ୍କଠାରେ ବିଲେଇ ଗୁଣ ଦେଖାଯିବା ସହ ସାପମାନେ ବଡ଼ ବଡ଼ ବେଙ୍ଗମାନଙ୍କୁ ଦେଖି ଭୟରେ ପଳାଉଛନ୍ତି। ତୁଳସୀର ସ୍ପର୍ଶରେ ଶରୀର କୁଣ୍ଡେଇ ହେବା ସହ ନିମ୍ବ ଗଛ ଗୁଡ଼ିକ ସେମାନଙ୍କ ପିତା ଗୁଣ ହରେଇ ମିଠା ହୋଇଯାଇଛନ୍ତି। ବୁଝିହେଲା? କାକଃ ବ୍ରାହ୍ମଣಂ କିମୁକ୍ତବାନ? କାକେନ ବ୍ରହ୍ମା କିମୁକ୍ତଃ? କାଉ ବ୍ରହ୍ମାଙ୍କୁ କ'ଣ କହିଲା? ନା କୁଆ ବା କାଉ ବ୍ରହ୍ମାଙ୍କୁ କହିଲା, ମୁଁ ଲୋକଙ୍କ ସେବା କରୁଛି। କା କା କରି ରାତ୍ରି ସରିବାରୁ ସୂଚନା ଦେଇ ଲୋକଙ୍କୁ ଉଠାଉଛି। ମୁଁ ଉପକାର କଲେ ମଧ୍ୟ ଲୋକମାନେ ମୋତେ ଘୃଣା କରୁଛନ୍ତି ଏବଂ କୋଇଲିକୁ ପ୍ରଶଂସା କରୁଛନ୍ତି। କୋଇଲିର ସ୍ୱର ମଧୁର, କିନ୍ତୁ ମୋର ସ୍ୱର କର୍କଶ। ତେଣୁ ଆପଣ ମୋର ସ୍ୱରକୁ ମଧୁର ଏବଂ କୋଇଲିର ସ୍ୱରକୁ କର୍କଶ କରିଦିଅନ୍ତୁ। 9 ନମ୍ବର ଯିବା। ବ୍ୟତିକ୍ରମ ଦୃଷ୍ଟ୍ୱା ଭୂଲୋକବାସିନଃ କିମ୍ କୁର୍ବନ୍? ବ୍ୟତିକ୍ରମ ଦେଖି ପୃଥିବୀବାସୀ କ'ଣ କଲେ? ନା ପୃଥିବୀ ପୃଷ୍ଠରେ ବ୍ୟତିକ୍ରମ ଦେଖି ପୃଥିବୀବାସୀ ବିସ୍ମିତ ଓ ଭୟଭୀତ ହେଲେ। ଏପରି ପରିବର୍ତ୍ତନ ଦେଖି ସେମାନେ ପ୍ରଳୟ କାଳ ନିକଟରେ ହେଲା ବୋଲି ମନେ କଲେ। ଅନ୍ୟ ଗୁଣ ପ୍ରଦର୍ଶନ କରୁଥିବା ପ୍ରାଣୀ, ବୃକ୍ଷ ତଥା ଶସ୍ୟଗୁଡ଼ିକୁ ତିରସ୍କାର କରିବା ସହିତ ବିପଦରୁ ରକ୍ଷା ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ। ବୁଝିହେଉଛି? ଏତିକି କିଛି ଏ ବିଷୟରେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much.